ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆମେ ସରଳ ସହ ସମୀକରଣ ପଢ଼ୁଥିଲେ, 1A ଆଉ 1B complete ହେଇଗଲା। ଏଇଟା ଆମେ 1C କରିବା। 1C ପୂର୍ବରୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି। ତେଣୁ ଏକ୍ଜାମ୍ପଲ୍ଟା କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟା ଦୁଇଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? କରିବା। ମନେକର ସଂଖ୍ୟାଟିର ଦଶକ ସ୍ଥାନର ଅଙ୍କ ଇକ୍ୱାଲ୍ ଟୁ ଏକ୍ସ ଆଉ ଏକକ ସ୍ଥାନର ଅଙ୍କ ଇକ୍ୱାଲ୍ ଟୁ ୱାଇ। ବୁଝିଲା? ଦଶକ ସ୍ଥାନର ଅଙ୍କ ହେଲା ଏକ୍ସ, ଏକକ ସ୍ଥାନର ଅଙ୍କଟା ହେଲା ୱାଇ। ବୁଝିଲା? ତାପରେ ଆମର କ'ଣ ସଂଖ୍ୟାଟି କେତେ ହବ? ସଂଖ୍ୟାଟି ଯେହେତୁ ଦଶକ ସ୍ଥାନର ଅଙ୍କଟି କେତେ ଏକ୍ସ, ତେଣୁ କ'ଣ ହେଇଯିବ? 10x plus y, 10x plus y ହେଲା, 10x plus y। ତାପରେ ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ହେଇଯିବ 10y plus x, 10y plus x। ସଂଖ୍ୟାଟି ହେଇଯିବ 10y plus x ସ୍ଥାନ ବଦଳାଇ ଲେଖିଲେ। ତାପରେ ଆମର କିନ୍ତୁ କ'ଣ ଦେଇଛି? ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ, ତେଣୁ ମୂଳ ସଂଖ୍ୟାଟାର ଅଙ୍କ ଦ୍ୱୟର ସମଷ୍ଟି କେତେ? 12। ପ୍ରଶ୍ନାନୁସାରେ x plus y equal to 12। ବୁଝିଲା? X plus y equal to 12। X plus y ଯଦି 12 ହୁଏ, ତାପରେ ଆମେ କ'ଣ ଫେଡ଼ିବା? କୋଉଟାର କୋଉଟା ଫେଡ଼ିବା? ଦେଇଛି କ'ଣ? ସଂଖ୍ୟାଟିର ଯେଉଁ ସଂଖ୍ୟାଟି ମିଳିବ ତା ମୂଳ ସଂଖ୍ୟାଠାରୁ 18 ଅଧିକ। ମାନେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ତା ମୂଳ ସଂଖ୍ୟାଠାରୁ 18 ଅଧିକ। ତେଣୁ ଆମେ କ'ଣ କରିବା? ଫାଷ୍ଟ ହେଲା କେତେ? ଆମର ଯେଉଁ ସଂଖ୍ୟାଟି ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ମାନେ ଆମର ଯେଉଁଟା ମିଳିଲା ସେଇଟାରୁ ଯଦି ଫାଷ୍ଟଟାକୁ ଫେଡ଼ିବା ଆମେ 18 ପାଇବା। ବୁଝିଲା? ସେଇଟାକୁ ଯଦି ଫାଷ୍ଟରୁ ଫେଡ଼ିବା, ମାନେ ଏଇଟାରୁ ଏଇଟା ଫେଡ଼ିଲେ ଆମେ କ'ଣ ପାଇବା? 18 ପାଇବା। ତେଣୁ 10y plus x minus 10x plus y equal to 18 ହେଲା। ଏଇଟା ହେଲା 10y plus x minus 10x minus y equal to 18. That imply that ଏଇଟା କେତେ ହେଇଯିବ? Plus 10y minus y ମାନେ 9y, 9y। ଏଇଟା କେତେ ହେଇଯିବ? X minus 10x ମାନେ minus 9x equal to 18। ବୁଝିଲା? 9y minus 9x equal to 18 ହେଲା। ବୁଝିଲା? ତେଣୁ ଆମେ ଏଠି କ'ଣ ପାଇବା? ଯେହେତୁ ଆମେ 9 କମନ୍ ନେଇଯିବା, ତେଣୁ କ'ଣ ହେଇଯିବ? 9 କମନ୍ ନେଲେ y minus x equal to 18। ତାପରେ y minus x equal to 18 divided by 9 equal to 2 ହେଇଗଲା। Y minus x equal to 2 ହେଇଗଲା। ବୁଝିଲା? Y minus x equal to 2 ହେଇଗଲା। Y minus x ଯଦି 2 ହେଇଗଲା, ତାପରେ ଆମେ କ'ଣ କରିବା? ଏଇଟା ହେଲା 1, ଏଇଟା ହେଲା 2। ବୁଝିଗଲା? ଏଇଟା ହେଲା 1, ଏଇଟା ହେଲା 2। ତେଣୁ କ'ଣ ସମୀକରଣ 1 ଓ 2କୁ ଯୋଗ କଲେ, ସମୀକରଣ 1 ଆଉ 2କୁ ଯୋଗ କଲେ ଆମେ କ'ଣ ପାଇବା? 1 ଆଉ 2କୁ ଯୋଗ କଲେ x plus y plus y minus x equal to 12 plus 2। ତେଣୁ x x କଟିଗଲା, 2y equal to 14, 2y equal to 14, y equal to 14 by 2 equal to 7 ହେଲା। Y ବାହାରିଲା କେତେ? 7। ତାପରେ y ର ମୂଲ୍ୟକୁ ଆମେ 1ରେ ବସେଇଲେ, y ର ମୂଲ୍ୟକୁ 1ରେ ଯଦି ବସେଇବା, 1ରେ ବସେଇବା ମାନେ ବୁଝିପାରୁଛ ନା? ମାନେ କୋଉଥିରେ ବସେଇବେ? ଏଇ ସମୀକରଣ 1ରେ। ତେଣୁ କ'ଣ ହେଇଯିବ? Y ର ଭ୍ୟାଲୁ କେତେ? 7। ମାନେ x plus 7 equal to 12, then imply that x equal to 12 minus 7 equal to 5। ବୁଝିଲା? 5। ତେବେ ସଂଖ୍ୟାଟି କେତେ? ଆମର ସଂଖ୍ୟାଟି କେତେ? ସଂଖ୍ୟାଟି ଆମର କ'ଣ ହବ? ସଂଖ୍ୟାଟି କ'ଣ ହେଇଯିବ?
ସଂଖ୍ୟାଟି କେତେ ହେଇଯିବ? 5 ଆଉ 7 ହେଇଯିବ। ଏକ୍ସ ହେଲା 5, ୱାଇ ହେଲା 7। ତେଣୁ ସଂଖ୍ୟାଟି, ଅତଏବ ସଂଖ୍ୟାଟି 57। ବୁଝିହେଲା? ଏଇଟା ହେଲା। ତାପରେ ଆମେ ଏବେ କ'ଣ କରିବା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଲା ଯେ ଗୋଟିଏ ଭଗ୍ନାଂଶର ଲବ ହର ଉଭୟରେ, ଗୋଟିଏ ଭଗ୍ନାଂଶ ଲବ ଓ ହର ଉଭୟରେ ଏକ ଯୋଗ କଲେ, ଉଭୟରେ ଏକ ଯୋଗ କଲେ, ଏକ ଯୋଗ କଲେ କ'ଣ ହେବ? ଭଗ୍ନାଂଶଟି 4/5 ହୁଏ। ଭଗ୍ନାଂଶଟି 4/5 ହୁଏ, 4/5 ହୁଏ। ବୁଝିହେଲା? 4/5 ହୁଏ। ତାପରେ ଯଦି ଲବ ହର ଉଭୟରୁ 5 ବିୟୋଗ କଲେ, ଯଦି ଲବ ଓ ହର ଉଭୟରୁ ଆମର କ'ଣ 5 ବିୟୋଗ କଲେ ଭଗ୍ନାଂଶଟି 1 ବିୟୋଗ 2 ହୁଏ। 5 ବିୟୋଗ କଲେ ଭଗ୍ନାଂଶଟି ସେଠି 1 ବିୟୋଗ 2 ହୁଏ, 2 ହୁଏ। ତାପରେ କ'ଣ ଦେଲା? ତେବେ ଭଗ୍ନାଂଶଟି କେତେ? ତେବେ ଭଗ୍ନାଂଶଟି ସଟି କେତେ? ତେଣୁ ଆମେ ଏଇଟା କରିବା। ବୁଝିଲା? ଏଇ କୋଶ୍ଚେନଟା ଦେଲା। ତେଣୁ ଆମେ କରିବା, କ'ଣ କରିବା? ପ୍ରଥମେ ମନେକର ଭଗ୍ନାଂଶଟି ସଟି କ'ଣ ହେବ? ଇକ୍ୱାଲ୍ ଟୁ ଏକ୍ସ ବାଇ ୱାଇ। ବୁଝିଲା? ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ। ତାପରେ ପ୍ରଶ୍ନାନୁସାରେ କ'ଣ ହେବ? ଲବ ହରରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ, ମାନେ x plus 1 divided by y plus 1 equal to 4/5। ବୁଝିଲା? X plus 1 divided by y plus 1 equal to 4/5। ତାପରେ ଏଇଟା ହେଲା ଗୋଟେ କ'ଣ? ତାପରେ ଆଉ ଗୋଟେ ବି ଦେଇଛି। ଆଉ ଗୋଟେ କ'ଣ କରିବା? ଯଦି ଲବ ହରରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ମାନେ x minus 5 divided by y minus 5 equal to 1/2। ବୁଝିଗଲା? ତାପରେ ଆମେ ଏଇ ଦୁଇଟା ସମାଧାନ କରିବା। ଏଇଟାକୁ ଫାଷ୍ଟ, ଏଇଟା ଗୁଣିଲେ କେତେ ହେଇଯିବ? 5x plus 5, ବଜ୍ର ଗୁଣନ କଲେ ଏଇଟାକୁ ଆ ସହିତ, ଏଇଟାକୁ ଆ ସହିତ, ଇକ୍ୱାଲ୍ ଟୁ 4y plus 4। ତାପରେ ସବୁ ଏପଟକୁ ନେଇ ଆସିବା, ଏଇଠି କରିଦେଉଛି। ଏଇଟା କେତେ ହେଇଯିବ? 5x plus 5 minus 4y minus 4 equal to 0। ତେଣୁ 5x minus 4y କ'ଣ ଏଇଟା ହେଲା? 5x minus 4y plus 5 minus 4 ମାନେ plus 1 equal to 0। ଏଇଟା ହେଲା 1। ତାପରେ ଏଇଟାକୁ ଯଦି ଆମେ ଗୁଣିବା, ଏଇଟା ଆମର କେତେ ହେଇଯିବ? ଏଇଟା ହେଇଯିବ 2x minus 10। ବୁଝିଲା? ଏଇଟା ମୁଁ କରୁଛି, 2ରେ ଗୁଣିଲେ 2x minus 10 equal to y minus 5, 1ରେ ଗୁଣିଲେ। ତାପରେ ଏଇଟା କ'ଣ ହେଇଯିବ? 2x minus 10, ୱାଇଟା ଏପଟକୁ ଆସିଲେ minus y plus 5 equal to 0। ବୁଝିଲା? ତେଣୁ ଏଇଟା କ'ଣ ହେଇଯିବ? 2x minus y minus 10 plus 5 ମାନେ minus 5, 2x minus y minus 5 equal to 0। ତେଣୁ ଏଇଟା ଆମର କ'ଣ ହେଇଗଲା? ଏଇଟା ହେଲା 1, ଏଇଟା ହେଲା 2। ତେଣୁ ଆମେ କ'ଣ କରିବା? 5 2ଟାକୁ ସମାନ କରିବା। ତେଣୁ ଉପରେ କ'ଣ କରିବା? ସମୀକରଣ 1, ସମୀକରଣ, ବୁଝିଲା? ସମୀକରଣ 1ରେ କେତେ ଗୁଣିବା? 2 ଗୁଣିବା। 2 ଗୁଣିଲେ କେତେ ହେଇଯିବ ଏଇଟା? 10x minus 8y plus 2 equal to 0। ତାପରେ ସମୀକରଣ 2ରେ ଆମେ କେତେ ଗୁଣିବା? 5 ଗୁଣିବା। ଏଇଟା 10x minus 5y minus 25 equal to 0। ତେଣୁ କ'ଣ ହେବ? ଫେଡ଼ିବା, ମାଇନସ୍ ପ୍ଲସ୍ ମାଇନସ୍। ତେଣୁ 10x 10x କଟିଗଲା, minus 8y plus 5y ମାନେ minus 3y plus 2, sorry, ଏଇଟା ହେବ ପ୍ଲସ୍, ଯେହେତୁ ମାଇନସ୍ 5 ଥିଲା, ତେଣୁ ପ୍ଲସ୍ ହେବ, ପ୍ଲସ୍ 2 ପ୍ଲସ୍ 25 ମାନେ ପ୍ଲସ୍ 27 ଇକ୍ୱାଲ୍ ଟୁ 0 ହେଲା। ତେଣୁ ମୁଁ ଏଇଟା ଏଇଠି ଡାଇରେକ୍ଟ କରିଦେଉଛି, ବୁଝିହେଲା? ଡାଇରେକ୍ଟ କରିଦେଉଛି, ମାନେ minus 3y equal to 27। ତେଣୁ ମୁଁ କ'ଣ କଲି?
Y equal to କ'ଣ ହେବ? ମାଇନସ୍ 27ଟା ସେ 27ଟା ସେପଟୁ ଯିବ, ମାନେ minus 27 divided by minus 3, minus 27 divided by minus 3 ମାନେ 9। ବୁଝିଗଲା? Y ବାହାରିଲା 9। ତାପରେ y ର ମୂଲ୍ୟକୁ 1ରେ ବସେଇଲେ, ମୂଲ୍ୟକୁ 1ରେ ବସେଇଲେ ଆମେ କ'ଣ ପାଇବା? Y ଯଦି 9 ବାହାରିଲା, ତେଣୁ 1ରେ ବସେଇ ଦେଲେ କ'ଣ ହେବ? 5x minus 4 into 9, 4y ମାନେ 4 ଇଣ୍ଟୁ 9 ମାନେ 36 plus 1 equal to 0। ତେଣୁ 5x minus 35 equal to 0। ତେଣୁ ମୁଁ ଏଇଠି ଡାଇରେକ୍ଟ ବାହାର କରିଦେଉଛି, x equal to କ'ଣ ହେବ? 35 by 5, 35 by 5 equal to 7। ବୁଝିଲା? ତେବେ ଆମ ଭଗ୍ନାଂଶଟି କେତେ ହେବ? ଭଗ୍ନାଂଶଟି ହେଲା x Bai y ମାନେ 7 ବାଇ 9। ଅତଏବ ଭଗ୍ନାଂଶଟି 7 ବାଇ 9। ବୁଝିଲା? ଭଗ୍ନାଂଶଟି 7 ବାଇ 9। ତାପରେ ଏବେ ଆମେ କୋଉଟା କରିବା? ଏବେ ଆମେ ଯିବା ଗୋଟେ ଅନୁଶୀଳନୀ ଯିବା, ଅନୁଶୀଳନୀ 1C କୁ ଯିବା। ବୁଝିଲା? ଅନୁଶୀଳନୀ ଯିବା। ଅନୁଶୀଳନୀ 1C କ'ଣ ଦେଲା? 1C 1 number କ'ଣ ଦେଲା ଯେ ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କ ବିୟୋଗଫଳ 43। ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଲା? 137 ଓ ସେମାନଙ୍କର ବିୟୋଗଫଳ କେତେ ଦେଲା? 43, 43। ତାପରେ ଆମେ କ'ଣ କରିବା? ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ବୁଝିହେଲା? ଏଇ କୋଶ୍ଚେନଟା ଦେଲା, ତେଣୁ ଆମେ କରିବା କୋଉ ଭଳିଆ ଭାବରେ ହବ। ତେଣୁ କ'ଣ କରିବା? ଫାଷ୍ଟ କ'ଣ ଲେଖିବା? ମନେକର ସଂଖ୍ୟା, ମାନେ ମନେକର କ'ଣ ଲେଖିବା? ବଡ଼ ସଂଖ୍ୟା ଇକ୍ୱାଲ ଟୁ ଏକ୍ସ, ବଡ଼ ସଂଖ୍ୟା ଏକ୍ସ ଓ ସାନ ସଂଖ୍ୟା ହେଲା ୱାଇ। ବୁଝିଲା? ବଡ଼ ସଂଖ୍ୟା ସାନ ସଂଖ୍ୟା ଲେଖିବ, ନହେଲେ ସଂଖ୍ୟା ଦୁଇଟି ବି ଲେଖିଲେ ଚଳିବ। ବୁଝିଲା? ବଡ଼ ସଂଖ୍ୟା ସାନ ସଂଖ୍ୟା ଲେଖିବ, ନହେଲେ ସଂଖ୍ୟା ଦୁଇଟି। ତେଣୁ ମନେକର ବଡ଼ ସଂଖ୍ୟା ସାନ ସଂଖ୍ୟା। ତାପରେ ଆମର ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 137, ମାନେ x plus y equal to 137। ଆଉ ଗୋଟେ ବିୟୋଗଫଳ 43, x minus y equal to 43। ବୁଝିଲା? ତେଣୁ କ'ଣ ଏଟା ହେଲା 1, ଏଟା ହେଲା 2। ତେଣୁ ଆମେ କ'ଣ କରିବା? ଏଇଠି ଯଦି କରିଦେବା, ଆମେ ଏଇଠି ଯଦି ଫେଡ଼ିଦେବା ଫେଡ଼ିଦେବା, ନହେଲେ ମିଶେଇଦେବା ବି ମିଶେଇଦେବା। ତେଣୁ କ'ଣ କରିବା? ସଂଖ୍ୟା ଦୁଇଟିକୁ, ସରି, ସମୀକରଣ ଦୁଇଟିକୁ ଯୋଗ କଲେ ଆମେ କ'ଣ ପାଇବା? X plus y plus x minus y equal to 137 plus 43। ତେଣୁ y y କଟିଗଲା, ତେଣୁ 2x equal to କେତେ ହେଇଯିବ? 137 43 ମିଶିଲେ 7 0 ନେଲା 1, 4 3 7 1, 8, 180। ବୁଝିଲା? 2x equal to 180, x equal to 180 divided by 2 equal to 90। ତେଣୁ x ର ମୂଲ୍ୟକୁ ସମୀକରଣ 1ରେ ବସେଇଲେ, ସମୀକରଣ 1ରେ ବସେଇଲେ କୋଉଟା x ର ମୂଲ୍ୟକୁ କ'ଣ ହବ? X କେତେ? 90, ସରି, 90 plus y equal to 137। ତେଣୁ y କେତେ ହେଇଯିବ? 137 ମାଇନସ୍ 90 ମାନେ 90, ମାନେ କେତେ ହେଇଯିବ? 7 13 4, 47। ବୁଝିଲା? ଅତଏବ ସଂଖ୍ୟାଦ୍ୱୟ କ'ଣ ହବ? 130 ଯେଉଁ ସଂଖ୍ୟାଦ୍ୱୟ କେତେ? 90 ଆଉ ଗୋଟେ 47, 90 ଆଉ ଗୋଟେ 47, ବୁଝିଗଲା? ଗୋଟେ ହେଲା 90 ଆଉ ଗୋଟେ ହେଲା 47। ଦେଖ ନା କୋଉଟା କରିବା? 2 ନମ୍ବରଟା କରିବା। 2 ନମ୍ବରଟା କ'ଣ ଦେଲା? ସମବାହୁ ତ୍ରିଭୁଜର ବାହୁ ଦ୍ୱୟର ଦୈର୍ଘ୍ୟ x plus 4 centimetre, 4x minus y centimetre ଓ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଆମେ ଜାଣିଛନ୍ତି କ'ଣ? ସମବାହୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ। ତେଣୁ କ'ଣ କରିବା ଆମେ? First x plus 4 equal to 4x minus y ହେଲା। ତେଣୁ x plus 4 minus 4x plus y equal to 0। ତେଣୁ ଏଇଟା କେତେ ହେଇଯିବ? X minus 4x ମାନେ minus 3x plus y plus 4 equal to 0 ହେଲା। Minus 3x plus y plus 4 equal to 0। ଏଇଟାକୁ ଯଦି ଆମେ ଚେଞ୍ଜ କରିଦେବା, ଏଇଟା ଥାଉ ନହେଲେ ହେଲା। ତାପରେ ଆମେ କ'ଣ କରିବା? 4x plus y, 4x plus y equal to y plus 2, ବୁଝିଗଲା? 4x, ତେଣୁ ଆମେ ଏଇଟା ନେଇ ଆସିବା ଏପଟକୁ, 4x plus y minus y minus 2 equal to 0। ତେଣୁ ଏଇଟା y y କଟିଗଲା। ତେଣୁ 4x minus 2, 4x minus 2 ରୁ ମୁଁ ଯଦି 2 କମନ୍ ନେମି, 2x minus 1 equal to 0, ବୁଝିଲା? ତେଣୁ ଏଇଟା କେତେ ହେଇଯିବ? 2x minus 1 equal to 0। ଏଇଟା ହେଲା 1, ଏଇଟା ହେଲା 2, ବୁଝିଲା? ଏଇଟା ହେଲା ଆମର 1, ଏଇଟା ହେଲା 2। ଏଇଟା ହେଲା ସମୀକରଣ 1, ଏଇଟା ହେଲା 2। ତେଣୁ ସମୀକରଣ 1 ଏଇଟା କ'ଣ କରିବା? ଏଇଟା ମାଇନସ୍ କମନ୍ ନେଇଗଲା, ମାଇନସ୍ କମନ୍ ନେଇଗଲା, ଏଇଟା କେତେ ହେଇଯିବ? 3x minus y minus 4 equal to 0, ବୁଝିଲା? ତେଣୁ ଆମେ କ'ଣ କରିବା? ଏଟାକୁ ସମାଧାନ କରିବା ଦୁଇଟାକୁ। ଏଇଟା ହେଲା 1, ଏଇଠି 1 ଲେଖିଦିଅ, ଏଇଟା 1, ଏଇଟା ହେଲା 2। ତେଣୁ ସମୀକରଣ 1 କେତେ ଇଣ୍ଟୁ କେତେ ଗୁଣିବା? 2 ଗୁଣିବା, equal to 6x minus 2y minus 8 equal to 0। ସେଇଭଳିଆ ସମୀକରଣ 2ରେ ଆମେ କେତେ ଗୁଣିବା? 3 ଗୁଣିବା। କେତେ ହେଇଯିବ ଏଇଟା? 6x ହେଲା ମାଇନସ୍ 6x minus କେତେ? 3 ଗୁଣିଲେ ବା 3 ଇକ୍ୱାଲ୍ ଟୁ 0। ତେଣୁ ଏଇଟା କ'ଣ ହେଇଯିବ ଆମର? ଏଇଟା ହେଇଯିବ ମାଇନସ୍ ହେଲା, ଏଇଟା ହେଲା ପ୍ଲସ୍, ଏଇଟା ବି ଆମର ପ୍ଲସ୍ ହେଇଯିବ, ବୁଝିଲା? ଏଇଟା ବି ଆମର ପ୍ଲସ୍ ହେଇଯିବ। ତେଣୁ କ'ଣ ହେଇଯିବ ଏଇଟା? 6x 6x କଟିଗଲା। ତେଣୁ କ'ଣ ହେଇଯିବ? 2y minus 8 plus 3 ମାନେ 2y 5 ହେଲା, ବୁଝିଲା? 2y ଆମର ଏଇଟା କେତେ ହେବ? ଟିକେ ଟିକେ ରୁହ। ତେଣୁ ଆମର କ'ଣ ହେବ? ତେଣୁ ଏଇଟା ଆମେ କଲେ, ବୁଝିଲା? ତେଣୁ ଯେହେତୁ ଏଇଟା ଆମର କଲେ, ତେଣୁ ଏଇଟା ମାଇନସ୍ 6x ହେଇଯିବ, ଏଇଟା ହେଇଯିବ 2y plus 2y, ଏଇଟା ହେଇଯିବ ମାଇନସ୍ 8 ପ୍ଲସ୍ 3। ତେଣୁ କ'ଣ ହେବ ଏଇଟା? 2y ଆମର କ'ଣ ହେଇଯିବ ଏଇଟା? ମାଇନସ୍ 5 ଇକ୍ୱାଲ୍ ଟୁ 0, ବୁଝିଲା? 2y minus 5 equal to 0। ତେଣୁ y କେତେ ହେଇଯିବ? Y equal to 5 by 2, 2y equal to 5 ହେଇଯିବ, y equal to 5 by 2। ତାପରେ y ର ମୂଲ୍ୟକୁ ସମୀକରଣ 1ରେ ବସେଇଲେ, ସମୀକରଣ 1ରେ ବସେଇଲେ କ'ଣ ପାଇବା? Y ବାହାରିଲା କେତେ? 5 ବାଇ 2 ମାନେ 3x minus 5 by 2 କେତେ? ମାଇନସ୍ 4 ଇକ୍ୱାଲ୍ ଟୁ 0। ତେଣୁ ଏଇଟା କ'ଣ ହେଇଯିବ? 3x equal to କେତେ ହେଇଯିବ ଆମର? 4 ପ୍ଲସ୍ 5 ବାଇ 2 ମାନେ ଏଇଟା କେତେ ହେଇଯିବ? ମୁଁ ଏଇଟା ଡାଇରେକ୍ଟ କରିଦେଉଛି ହେଲା। 3x ଏଇଟା କେତେ ହେଇଯିବ? 3x equal to ଆମର କେତେ ହେଇଯିବ? 2 ଯିବ ଲସାଗୁ, ଏଇଟା ହେଇଯିବ 8 ପ୍ଲସ୍ 5 ମାନେ 13 by 2। 3x equal to 13 by 2। ଏଇଟା ଲସାଗୁ ନେଇ ମିଶେଇବି, 2 ନେମି, ତାପରେ ଏଇଟା ହେବ 8 ପ୍ଲସ୍ 5 ମାନେ 13 ବାଇ 2। ତେଣୁ 3x କେତେ? X ହେଇଯିବ କେତେ? 13 ବାଇ 2 ଡିଭାଇଡ୍ 3 ବା ଡିଭାଇଡ୍ 3 ଯା ଇଣ୍ଟୁ 1 ବାଇ 3, ବୁଝିଲା? ଇଣ୍ଟୁ 1 ବାଇ 3 ମାନେ 13 ବାଇ 6, 13 ବାଇ 6। ଅତଏବ ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ବାହୁର ଦୈର୍ଘ୍ୟ ସ୍ଥିର କରିବା। ବାହୁର ଦୈର୍ଘ୍ୟ କେତେ ଆମର? X plus 4, ବୁଝିଲା? ବାହୁର ଦୈର୍ଘ୍ୟ ଆମର କେତେ? X plus 4। X plus 4 ଯଦି x କେତେ ବାହାରିଲା? 13 ବାଇ 6, ଏଇଠି କରୁଛି, 13 by 6 plus 4 equal to ଏଇଟା କେତେ ହେଇଯିବ ଆମର? ଲସାଗୁ ଯିବ 6, ଏଇଟା ହେଲା 13 ପ୍ଲସ୍ 6 24, ମାନେ ଇକ୍ୱାଲ୍ ଟୁ 24 6 37 ବାଇ 6, ବୁଝିଲା? ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହୁର ଦୈର୍ଘ୍ୟ କେତେ ବାହାରିଲା? 37/6। କ'ଣ ଆମର 37/6 ସେଣ୍ଟିମିଟର। ବୁଝିଗଲା? ତାପରେ ଏବେ ଆମେ କୋଉଟା କରିବା? 2 ନମ୍ବର ସରିଲା। ଏବେ ଆମେ କୋଉଟା କରିବା? 3 ନମ୍ବରଟା କରିବା। 3 ନମ୍ବରଟା କରିବା। 3 ନମ୍ବରଟା କ'ଣ ଦେଇଛି? ABCD ଆୟତକ୍ଷେତ୍ରର, ABCD ଆୟତକ୍ଷେତ୍ରର AB equal to 3x plus y centimeter, AB equal to 3x plus y centimeter ହେଲା। ଆଉ କ'ଣ ଦେଲା? BC equal to 3x plus 2 centimeter, BC equal to 3x plus 2 centimeter। ତାପରେ ଦେଲା CD equal to 3y minus 2x centimeter, CD equal to 3y minus 2x centimeter। ତାପରେ କ'ଣ ଦେଲା? DA equal to y plus 3 centimeter, DA equal to y plus 3 centimeter। ବୁଝିଲା? DA equal to y plus 3 centimeter। ତାପରେ ଆମେ କ'ଣ କରିବା? ତାପରେ ଆମେ ଆନ୍ସର କରିବା। ଆମେ ଜାଣିଛନ୍ତି କ'ଣ? ଆୟତକ୍ଷେତ୍ରର ମାନେ କ'ଣ? ବିପରୀତ ବାହୁ ମାନେ ସମାନ। ତେଣୁ ଆମର କ'ଣ ହେଇଯିବ? AB equal to CD, AB equal to CD। ଆଉ ଗୋଟେ କ'ଣ ହେଇଯିବ? BC equal to AD, BC equal to AD। ବୁଝିହେଲା? ତେଣୁ AB equal to CD, AB କେତେ ଦେଲା? 3x plus y, 3x plus y equal to CD। CD ଆମର କେତେ ଦେଲା? 3y minus 2x, minus 2x। ଏଇଟାକୁ ଆଗେ ଆମେ ସଲ୍ଭ କରିବା। ଏପଟକୁ ନେଇ ଆସିବା, 3x plus y minus 3y plus 2x equal to 0। ତାପରେ 3x plus 2x ମାନେ 5x minus 2y, y minus 3y ମାନେ minus 2y equal to 0 ହେଲା। ଏଇଟା ଆମେ କ'ଣ ଦେଲେ? 1 ହେଲା। ତାପରେ BC equal to AD, BC କେତେ ଦେଲା? 3x plus 2, 3x plus 2 equal to AD ଆମର କେତେ ଦେଲା? DA y plus 3। ତେଣୁ ଏପଟକୁ ନେଇ ଆସିବା, 3x plus 2 minus y minus 3 equal to 0। ତେଣୁ ଏଇଟା କ'ଣ ହେଇଯିବ? 3x minus y minus 1 equal to 0। ଏଇଟା ହେଲା 2। ବୁଝିଲା? ଏଇଟା ହେଲା ଆମର କ'ଣ? 2। ତାପରେ ଆମେ ଏବେ କ'ଣ କରିବା? ତେଣୁ ସମୀକରଣ 1ରେ ଆମେ କେତେ ଗୁଣିବା? ସମୀକରଣ 1ରେ, ଆମର ସମୀକରଣ 1ରେ ଆମେ କେତେ ଗୁଣିବା? ସମୀକରଣ 1ରେ ଗୁଣିବା କେତେ କହୁନା? ସମୀକରଣ 1, ତେଣୁ ଏଇଟାକୁ ସଲ୍ଭ କରିବା ୱାଇଟାକୁ। ତେଣୁ ସମୀକରଣ 1ରେ କେତେ ଗୁଣିବା? ସମୀକରଣ 1ରେ ଇଣ୍ଟୁ 1 ଗୁଣିବା, କାହିଁକିନା 5x minus 2y equal to 0। ସେଇଭଳିଆ ସମୀକରଣ 2ରେ କେତେ ଗୁଣିବା? 2 ଗୁଣିବା, 6x minus 2y ହେଲା, minus 2y minus 2 equal to 0, minus 2 equal to 0। ତେଣୁ ଏଇଟା ଆମର କ'ଣ ହେଇଯିବ? ଏଇଟା ହେବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ପ୍ଲସ୍। ତେଣୁ minus 5x plus 6x, minus x, 2y 2y କଟିଗଲା, minus 2y plus 2y plus 2 equal to 0। ତେଣୁ ଏକ୍ସ କେତେ ବାହାରିଲା? Minus x equal to minus 2, x equal to 2 ହେଲା। ଏକ୍ସ ଯଦି ବାହାରିଲା ଆମର 2, ତାପରେ ଆମେ କ'ଣ କରିବା? ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବସେଇଲେ, ବୁଝିଲା? ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବସେଇଲେ 1 କେତେ ଦେଲା? 5x minus 2, 5 into 2 ମାନେ 10 minus 2y equal to 0 ହେଲା। ତେଣୁ ମାଇନସ୍ ଟୁ ୱାଇଟା କେତେ ହେଇଯିବ? Minus 2y equal to minus 10, minus 2y equal to minus 10, y equal to minus 10 by minus 2 equal to 5 ହେଲା। ୱାଇ ବାହାରିଲା ଆମର କେତେ ବାହାରିଲା? 5 ବାହାରିଲା। ୱାଇ ଯେହେତୁ 5 ବାହାରିଲା, ତାପରେ ଆମେ କ'ଣ ଦେଇଛି? ତାପରେ ଆମକୁ କ'ଣ ଦେଇଛି? ହେଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ? ଆମର କ୍ଷେତ୍ରଫଳ କ'ଣ ବାହାରିବ? କ୍ଷେତ୍ରଫଳ ବାହାରିବ କ'ଣ? ଯେଉଁ ବାହୁ ଗୁଣଫଳ। ତେଣୁ ଏ ବି ବାହାରି କରିବା, ବୁଝିହେଲା? ତେଣୁ ଏ ବିଟା କେତେ ହେବ? ଏ ବି ଆୟତ କ୍ଷେତ୍ରଫଳ, କ୍ଷେତ୍ରଫଳ ସୂତ୍ର କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ AB into BC, ବୁଝିଲା? AB into BC।
ତେଣୁ ଏ ବି କେତେ ବାହାରିବ? ଏ ବି ଆମର କେତେ ଦେଲା? 3x plus 2, ମାନେ 3 into 2 6 plus 2 equal to 8। BC କେତେ ବାହାରିବ? BC ଆମର କେତେ ଦେଲା? 3x plus 2, 3x plus y, ହଁ, 3x plus 2 ମାନେ 3 ପ୍ଲସ୍ x କେତେ ଦେଲା? 2, ମାନେ 6 plus 2, 3x plus y। ୱାଇଟା କେତେ ବାହାରିଲା କି? ୱାଇଟା ବାହାରିଲା ବା 5, ଏଇଟା ହେଲା 11 ହେବ, ଏଇଟା ହେଲା 11 ହେବ, ସରି। ତେଣୁ ବିସିଟା ବାହାରିବ 3x plus 2 ମାନେ 3 into 2 6 plus 2 equal to 8। ତେଣୁ କ୍ଷେତ୍ରଫଳ କେତେ ବାହାରିବ? ଏଇଠି କଲି ହେଲା, ଗାର ଦେଇକି ଏଇଠି କଲି, ଯେହେତୁ ଜାଗା ନାହିଁ ତଳେ, ଏଇଠି ଜାଗା ଥିଲା ବି, ଏଠି ଜାଗା, ତେଣୁ ଏଇଠି କଲି। କ୍ଷେତ୍ରଫଳ କେତେ ବାହାରିବ? କ୍ଷେତ୍ରଫଳ ଏ ବି ଇଣ୍ଟୁ BC ବା 11 into 8 equal to 88 କ'ଣ ବର୍ଗ ସେଣ୍ଟିମିଟର। ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାପରେ ଏବେ ଆମେ କୋଉଟା ଦେଖିବା? 4 ନମ୍ବରଟା ଦେଖିବା। 4 ନମ୍ବରଟା କ'ଣ ଦେଇଛି? 4 ନମ୍ବରଟା ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, ଯୋଗଫଳର 4 ଗୁଣ, 4 ଗୁଣ। ତାପରେ କ'ଣ ଦେଲା? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟିରେ 18 ଯୋଗ କଲେ କ'ଣ ହେଲା? ଅଙ୍କଦ୍ୱୟର ସ୍ଥାନ ବଦଳି ଯାଏ, ଅଙ୍କଦ୍ୱୟର ସ୍ଥାନ ବଦଳି ଯାଏ, ସ୍ଥାନ ବଦଳି ଯାଏ। ତାପରେ କ'ଣ ଦେଲା? ସ୍ଥାନ ବଦଳି ଯାଏ। ତାପରେ ଦେଲା ତେବେ ସଂଖ୍ୟାଟି କେତେ? ତେବେ ସଂଖ୍ୟାଟି କେତେ? ସଂଖ୍ୟାଟି କେତେ? ବୁଝିହେଲା? ତେଣୁ ସଂଖ୍ୟାଟି କେତେ ଆମେ ବାହାର କରିବା। ତେଣୁ ସଂଖ୍ୟାଟି କେତେ, ତାପରେ କ'ଣ ଲେଖିବା? ଫାର୍ଷ୍ଟ ମନେକର ଦଶକ ସ୍ଥାନର ଅଙ୍କ ଇକ୍ୱାଲ ଟୁ ଏକ୍ସ, ଆଉ ଗୋଟେ କ'ଣ ଲେଖିବା? ଏକକ, ଏକକ କେତେ ହେଇଯିବ? ୱାଇ। ଦଶକ ହେଲା ଏକ୍ସ, ଏକକ ହେଲା ୱାଇ। ତାପରେ ଗୋଟେ ତାର ଅଙ୍କ ଦ୍ୱୟର ଯୋଗଫଳ, ତେଣୁ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ହେଇଯିବ ଆମର 10x plus y ହେଲା। ତାପରେ ଆମକୁ କ'ଣ ଦେଲା ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, ମାନେ 10x plus y equal to 4 whole into x plus y। ବୁଝିହେଲା? ତେଣୁ କ'ଣ ହେବ ଏଇଟା? 10x plus y equal to 4 whole into x plus y ହେଲା। ତେଣୁ equal to that imply that କ'ଣ ହେବ? 10x plus y equal to 4x plus 4y ହେଲା। ତେଣୁ କ'ଣ ହେବ ଏଇଟା? 10x plus y minus 4x minus 4y equal to 0। ତେଣୁ କ'ଣ ହେବ? 10x minus 4x ମାନେ 6x minus 4y plus y ମାନେ ମାଇନସ୍ 3y। ଏଇଟା କ'ଣ ହେବ? 6x minus 3y equal to 0। ତେଣୁ ଏଇଟା କ'ଣ ହେଇଯିବ? 3 ଯଦି କମନ୍ ନେଇଯିବି କ'ଣ ହେଇଯିବ? 2x minus y equal to 0 ହେଲା। 3 ଯଦି କମନ୍ ନେମି କ'ଣ ହେବ? 2x minus y equal to 0। 3ଟା common ନେଇକି ସେପଟ ନେଇକି କରିଦେଲି ହେଲା, ଗୋଟେ ଷ୍ଟେପ୍ ଓମିଟ୍ କଲି, ତେଣୁ ବୁଝି ହେବ। ତାପରେ କ'ଣ ଦେଲା? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳି ଯାଏ। ବୁଝିଲା? ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ଆମର ସ୍ଥାନ ବଦଳି ଯାଏ। ତେଣୁ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳି ଯାଏ, ତେଣୁ ଆମେ 18 ଯୋଗ କରିବା। ତାପରେ କ'ଣ ଦେଲା? ପ୍ରଶ୍ନାନୁସାରେ ପ୍ରଶ୍ନାନୁସାରେ କ'ଣ ଦେଲା? 10x plus y plus 18 equal to କେତେ ହେବ? 10y plus x, sorry, ଏଇଟା ହେଲା କେତେ ଦଶକ ସ୍ଥାନର, ହଁ, 10x plus y plus 18 equal to କେତେ ବାହାରିବ ଆମର? Equal to 10y plus x, 10y plus x, କାହିଁକିନା ଇଏର ସ୍ଥାନ ବଦଳିଯାଏ, ବୁଝିହେଲା? ଇଏର ସ୍ଥାନଟା ଆମର କ'ଣ ବଦଳିଯାଏ, ବୁଝିହେଲା? ବୁଝିହେଲା? ଏତିକି ବାଟ ବୁଝିହେଲା? ତାପରେ ଏଇଟା କ'ଣ କରିବା? ଏପଟକୁ ନେଇ ଆସିବା। 10x plus y plus 18 minus 10y minus x equal to 0। ତେଣୁ କ'ଣ plus 10x minus x ମାନେ 9x, 9x plus y minus 10y ମାନେ minus 9y plus 18 equal to 0। ତେଣୁ ଏଇଟା କ'ଣ କମନ୍? ତେଣୁ ଯଦି ମୁଁ 9 କମନ୍ ନେଇଗଲି କ'ଣ ହେବ? X minus y plus 2 equal to plus 2 equal to 0 ହେଲା। ତେଣୁ କ'ଣ ହେଇଯିବ ଏଇଟା? X minus y plus 2 equal to 0, x minus y plus 2 equal to 0 ହେଲା। ତେଣୁ ଆମର କ'ଣ ବାହାରିଲା? X minus 2 plus 2 equal to 0। ଗୋଟେ ବାହାରିଲା ଆମର ଏଇଟା ସମୀକରଣ 1, ଆଉ ଗୋଟେ ବାହାରିଲା ସମୀକରଣ 2। ଏଇଟା ହେଲା ଆମର 1, ଏଇଟା ହେଲା ଆମର 2। ଗୋଟେ ବାହାରିଲା 2x minus y equal to 0, ଆଉ ଗୋଟେ ହେଲା x minus y plus 2। ତେଣୁ ଆମେ ଏଠି କ'ଣ କରିବା? ଯେହେତୁ ମାଇନସ୍ ଅଛି ତେଣୁ କିଛି ଗୁଣିବାନି, 1 1 ଗୁଣିଦେବା, ବୁଝିହେଲା? ତେଣୁ କ'ଣ ସମୀକରଣ କ'ଣ? ହଁ, ସମୀକରଣ 1 ଇଣ୍ଟୁ 1 ମାନେ କେତେ ହେଇଯିବ? 2x minus y equal to 0। ତାପରେ ସମୀକରଣ 2 ଇଣ୍ଟୁ କେତେ ହେଇଯିବ? 1 ଇକ୍ୱାଲ୍ ଟୁ କେତେ ହେଇଯିବ? X minus y plus 2 equal to 0 ହେଲା। X minus y plus 2 equal to 0, ବୁଝିହେଲା? X minus y, ହଁ, plus 2 equal to 0। ତେଣୁ ଏଇଟା କ'ଣ ହେଇଯିବ? ଫେଡ଼ିଲେ ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍। ତେଣୁ 2x ରୁ x ଗଲା, x ଏଇଟା y minus y plus y କଟିଗଲା, minus 2 equal to 0। ତେଣୁ x କେତେ ବାହାରିଲା? X equal to 2 ବାହାରିଲା। X equal to 2। X ଯଦି ଆମର 2 ବାହାରିଲା ତେବେ x ର ଭ୍ୟାଲୁକୁ ଏଇଠି କରୁଛି, x ର ମୂଲ୍ୟକୁ ଆମେ କେଉଁଠି ବସେଇଲେ? 1ରେ ବସେଇଲେ, 1 ମାନେ ସମୀକରଣ 1ରେ, ବୁଝିହେଲା? X ର ଭ୍ୟାଲୁକୁ ସମୀକରଣ 1ରେ ବସେଇଲେ କ'ଣ ହବ? X ର ଭ୍ୟାଲୁ କେତେ? 2। ତେଣୁ ଏଇଟା କ'ଣ ହେଇଯିବ? 2 ଇଣ୍ଟୁ 2 ମାନେ 4 minus y equal to 0। ତାପରେ y minus y equal to minus 4, y equal to 4, y equal to 4 ହେଲା। ତେଣୁ ଆମର ସଂଖ୍ୟାଟି କେତେ ହେଲା? 10x plus y, ବୁଝିହେଲା? ସଂଖ୍ୟାଟି ଆମର କେତେ ହେବ? 10x plus y। ତେଣୁ ସଂଖ୍ୟାଟି 10x plus y ମାନେ 10 ଇଣ୍ଟୁ 2, x ର ଭ୍ୟାଲୁ ହେଲା 2 ପ୍ଲସ୍ y ର ଭ୍ୟାଲୁ 4, ମାନେ 20 ପ୍ଲସ୍ 4 ଇକ୍ୱାଲ୍ ଟୁ 24। ଅତଏବ ସଂଖ୍ୟାଟି କେତେ ବାହାରିଲା? 24, ବୁଝିଲା? ଆମେ କ'ଣ ପଚାରିଛି? ସେଇ ସଂଖ୍ୟାଟି ପଚାରିଛି ନା, ତେଣୁ ସଂଖ୍ୟାଟି ଆମର କେତେ ବାହାରିଲା? 24, ବୁଝିହେଲା? ଆଉ ଆଜିର କ୍ଲାସଟି ତ ସରିଯାଇଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯେତେରୁ ଯେତେ ଅଧିକ ଆମ ଯେଉଁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.